ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଲି ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଆଗରୁ ହଂସତୁଲି ମୌଜା, ତାଳଗାଁ ମୌଜା, ନାକୁଆ ଛଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛିଦିନ ହେଲାଣି ହଂସତୁଳି ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୁଲି ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କ ବିଭିନ୍ନ କାର୍ଯ୍ୟ ପାଇଁ ପାଖାପାଖି ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ବୌଦ୍ଧ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଥିଲେ ରେଳ ବିଭାଗ ସିଆରସି। 2 ଦିନ ଧରି ପୃଥକ ପୃଥକ ବୌଦ୍ଧର ପୁରୁଣା କଟକ ପର୍ଯ୍ୟନ୍ତ ରେଳପଥ ନିରାପତ୍ତା ଯାଞ୍ଚ କରିଥିଲେ। ଗତକାଲି ବୌଦ୍ଧରୁ ଚମ୍ପାପୁର ପର୍ଯ୍ୟନ୍ତ ଯାଞ୍ଚ ସରିଥିବା ବେଳେ ଆଜି ପୂର୍ବାହ୍ନରେ କମିଶନଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଚମ୍ପାପୁରଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳପଥ ନିରାପତ୍ତା ଯାଞ୍ଚ କରିଥିଲେ।
ଖୁସିର କଥା, ବହୁତ ଗୌରବର କଥା ଯେ ପୁରୁଣାକଟକ ଭଳିଆ ଜାଗାକୁ ଆଜି ରେଲୱେର ସିଆର୍ଏସ୍ ହେଇଛି। କମିଶନର ଅଫ୍ ରେଲୱେ ସେଫ୍ଟିର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ଚାଲିଛି, ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଉ ଆଶା ହେଉଛି ଯେ ଆକାଂକ୍ଷା ଅଛି ଯେ ଏମାନେ ଓକେ ରିପୋର୍ଟ ଦେବେ। ଯଦି ଓକେ ରିପୋର୍ଟ ହେଇଯାଉଛି, ଯେଉଁ ସୋନପୁରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି, ତାହା ପୁରୁଣା କଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଭବିଷ୍ୟତରେ ବି ଯେଉଁ ଆମର ଟନେଲ୍ କାମ ଚାଲିଛି, ପାଞ୍ଚଟି ଟନେଲ୍ କାମ ସରିଛି, ଆଉ ଦୁଇଟି ଟନେଲ୍ କାମ ବାକି ଅଛି, ଭାୟାଡକ୍ଟ କାମ ବାକି ଅଛି। ଯଦି ହେଇଯିବ, ତାହେଲେ ପୁରୀଠାରୁ ବି ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ।
इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके। ये प्रोजेक्ट मुझे तो पता है कि शायद ये 1980 या कभी 90, हाँ, इतना पुराना सैंक्शन है और अभी जा कर के हम लोग पुरना कटक तक आ गए हैं और तेज़ी से आगे भी कार्य चल रहा है, इसके बारे में जानकारी आपको चीफ इंजीनियर साहब देंगे। और ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
7 କିଲୋମିଟର ସିଆର୍ଏସ୍ ସାର୍ ଆଜି ନିରୀକ୍ଷଣ କରିଛନ୍ତି। ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ ଯାହା ଦେଖିବା କଥା ସେସବୁ ଦେଖିଛନ୍ତି। ଦେଖି ସାରିଲା ପରେ ତାଙ୍କର ଅଥରାଇଜେସନ୍ ମିଳିବ। ଅଥରାଇଜେସନ୍ ମିଳିଲା ପରେ ଇଏ will be eligible to run trains. ଏ ଖୋର୍ଦ୍ଧା ବଲାଙ୍ଗୀରର ଆପଣଙ୍କର ବଲାଙ୍ଗୀରରୁ ନେଇକି ପର୍ଯ୍ୟନ୍ତ ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରାକ୍ କାମ ସରିଯାଇଛି। ଏଇ ଆପଣଙ୍କର ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ଗାଡ଼ି ଚାଲିନି, ସୋନପୁର ପର୍ଯ୍ୟନ୍ତ ଗାଡ଼ି ଚାଲୁଛି। ଯେମିତି ଡିଆର୍ଏମ୍ ସାର୍ କହିଲେ, ଯେମିତି ମନ୍ତ୍ରାଳୟର ଆଦେଶ ହେବ, ସେଇ ଅନୁସାରେ ଗାଡ଼ି ଚାଲିବ।
ତଥାପି ସାର୍, କେତେ ଦିନ ଲାଗିବ?
ସେଇଟା ଆକ୍ଚୁଆଲି ମନ୍ତ୍ରାଳୟ ଡିସାଇଡ୍ କରିବ, ସେଇଟା ଆମେ ଏଠି ଡିସାଇଡ୍ କରିପାରିବୁ।
ଆଜିର ସବୁ ଯାଞ୍ଚ ପ୍ରକ୍ରିୟା ସାର୍ କେମିତି ରହିଥିଲା?
ଯାଞ୍ଚ ପ୍ରକ୍ରିୟା ବହୁତ ଭଲ ରହିଥିଲା।
ସାର୍, ଆଉ ଗୋଟେ ସାର୍, ପୁରୁଣା କଟକରୁ ଦଶପଲ୍ଲା ଯୋଉ ଟନେଲ କାମ କେତେ ଅଗ୍ରଗତି ହେଇଛି, ଭାୟାଡକ୍ଟ କାମ କେତେ ଅଗ୍ରଗତି?
ଏଥିରେ ସାତଟି ଟନେଲ ଅଛି। ସାତଟି ଟନେଲ ଭିତରୁ ପାଞ୍ଚଟିର ବ୍ରେକ୍ ଥ୍ରୁ ହେଇଯାଇଛି। ଆଉ ଦୁଇଟି ଟନେଲ, ଯେଉଁ ସର୍ବଦୀର୍ଘତମ ଟନେଲ ଯେଉଁଟା 4.2 କିଲୋମିଟର, ସେଇ
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଲମପୁର ଥାନା ଅନ୍ତର୍ଗତ ଖଲିଆଭଟା ଠେଲକୋମୁଣ୍ଡା ମଝି ରାସ୍ତାରେ ଗୋଟିଏ କାର କେନାଲରେ ପଡ଼ି ଦୁଇ ଜଣ ମୃତ। ମୃତକଙ୍କ ନାମ ହେଲା ଲାଳଧର ରାଉତ ଏବଂ ଗୋଟିଏ ଶିଶୁ। ସମସ୍ତେ ରେଙ୍ଗାଲପାଲିର ବୋଲି ଜଣାପଡ଼ିଛି। କାରରେ 11 ଜଣ ଥିବା ସୂଚନା ମିଳିଛି। ଖଲିଆଭଟା କେନାଲ ରାସ୍ତାରେ ଯାଉଥିବା ବେଳେ କାରଟି କେନାଲ ପାଣି ଭିତରେ ପଶି ଯାଇଥିଲା। ଆହତମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ହେଉଛି ପବିତ୍ର ମହାବାରୁଣୀ ସ୍ନାନ। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଋଷିକୁଲ୍ୟା ବଡ଼ ନଦୀର ଉତ୍ତର ବାଙ୍କ ସଙ୍ଗମ ସ୍ଥଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ତେଣୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ସଙ୍ଗମ ସ୍ଥଳରେ ପହଞ୍ଚି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିବା ସହ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଇ ଅସ୍ଥି ବିସର୍ଜନ କରିଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।